ହର ହର ମହାଦେବ ଆଣ୍ଡ ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଏଠି ଅଛି ଗଞ୍ଜାମ ଜିଲ୍ଲାର ମା ବାଳକୁମାରୀ ମନ୍ଦିରରେ, ଯେଉଁଟାକି ପାହାଡ଼ ଶିଖରରେ ଅବସ୍ଥିତ। ଆଉ ଏଇଟା ହେଉଛି ଆମର ମହେନ୍ଦ୍ରଗିରି ଯିବାକୁ ବାଟରେ ପଡ଼ୁଛି। ତ ମାଆଙ୍କର ଉପରେ ବହୁତ ଭବ୍ୟ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ସିଡ଼ି ଅଛି, ଟିକେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ ପାହାଡ଼ ଉପରକୁ। ବଢ଼ିଆ ମନ୍ଦିର, ବଢ଼ିଆ ଭ୍ୟୁ ଅଛି। ମାଆଙ୍କ ଦର୍ଶନ କରିବା ସହିତ ଏଠି ଆଶିଷ ଆପଣ ଲାଭ କରିପାରିବେ। ଆଉ କ'ଣ ଦେଖିଲେ ଆମେ ଏଠି? କ'ଣ ଦେଖିଲେ? ହଁ, ତ ବଡ଼ ଶିବ, ଆପଣ ଯେଉଁ ବଡ଼ ଶିବଟା ଦେଖିଥିବେ, ଗୋଟେ ପଥରରେ ବହୁତ ବଡ଼ ଶିବଟା ହେଇଛି। ତ ଏଇଟା ଏଇ ପାହାଡ଼ ତଳେ ଅଛି। ତ ସେଇଟା ବି ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଦେବି। ତ ଏଠିକି ଆସନ୍ତୁ, ମା ବାଳକୁମାରୀ ମନ୍ଦିର, ଯେଉଁଟାକି ଆମ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଧନ୍ୟବାଦ କହିଦେ, thank you ଜୋରେ। ଜୟ ଜଗନ୍ନାଥ and ନମସ୍କାର, welcome to all. ତ ଏଇଟା ହେଉଛି ମା ବାଳକୁମାରୀଙ୍କ ପୀଠ, ଯେଉଁଟା ଗଞ୍ଜାମରେ ଅଛି। ତ ଚାଲ, ଦେଖିପାରୁଥିବେ, ଫ୍ୟାମିଲି ସହ ମୁଁ ଆସି ଏଠି ପହଞ୍ଚିଛି। ତ ଏବେ ପାହାଡ଼ ଉପରକୁ ଚଢ଼ୁଛୁ ମା ବାଳକୁମାରୀଙ୍କ ଦର୍ଶନ କରିବା ପାଇଁ।
ବୁଢୀ ଆମର କଥା।
ଚାଲ ଚାଲ, ଥକି ଯିବୁନି।
ଏଇଟା ବି ଅଲଗା ପ୍ରକାର ଅଛି।
ଚାଲ।
ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ। ତ ବର୍ତ୍ତମାନ ଏଇଟା ଦେଖୁଛନ୍ତି, ଏଇଟା ଯେଉଁ ମୁଁ ତ ଏଇଟା ଦେଖିଥିଲି ଇନଷ୍ଟାଗ୍ରାମ, ଫେସବୁକ୍ରେ, ତ ଆଜି ଏଇଠି ପହଞ୍ଚିଯାଇଛି। ତ ଏଇଟା ହେଉଛି ଆମର ଗଞ୍ଜାମ ଜିଲ୍ଲାରେ କହିପାରିବା ମା ବାଳକୁମାରୀ ଯେଉଁ ମନ୍ଦିର ରହିଛି, ପାହାଡ଼ ଶିଖରରେ ଯେଉଁ ମନ୍ଦିର ରହିଛି, ଆଉ ସେଇଠି ଏ ସ୍ଥାନଟି ଅଛି। ଆମେ ଯେଉଁ ମହେନ୍ଦ୍ରଗିରି ଯିବା ବାଟରେ ଏଇଟା ପଡ଼ିବ। ତ ଦେଖିପାରୁଥିବେ, ଏ ସେଇ ଯେଉଁ ଭବ୍ୟ ଏବଂ ବିଶାଳ ଶିବଲିଙ୍ଗ। ଆଉ ଭିଡ଼ିଓ କରିବାର ଲକ୍ଷ୍ୟ, ମୋ ଝିଅର ନିଦ ଏବେ ଏଇଠି ଭାଙ୍ଗିଲା ପାହାଡ଼ ଉପରେ। ଦିଆ, ଏଇ ଦିଆ, ତ ଗାଡ଼ି ଯାକ ଶୋଇ ଶୋଇ ଆସିଥିଲା, ଏଇଠି ତା ନିଦଟା ଭାଙ୍ଗିଛି। ତ ଏଇଟା ହେଉଛି ମା ବାଳକୁମାରୀଙ୍କ ମନ୍ଦିର। ଆସ। ତ ପାହାଡ଼ ଉପରକୁ ଆମେ ଟିକେ ଚଢ଼ିଛୁ ସିଢ଼ି, ଦେଖିପାରୁଥିବେ ମାନସିକ ଧାଗାରେ ଗଛ ଗୁଡ଼ିକ ପୁରା ଭର୍ତ୍ତି। ସିଂହଦ୍ୱାର, ମା ବାଳକୁମାରୀ। ଓମ୍ ଶ୍ରୀ ମା ବାଳକୁମାରୀ। ପ୍ରସ୍ଥାନ। ତ ଏଇ ବାଟେ ପ୍ରବେଶ ଅଛି। ବଢ଼ିଆ ଥଣ୍ଡା ଲାଗୁଛି, ବଢ଼ିଆ କୁଲ୍ ଅଛି ପରିବେଶ। ଓମ୍ ଶ୍ରୀ ମା ବାଳକୁମାରୀ। ଭିଉଟା ଏବେ ଦେଖନ୍ତୁ, ଏହାର ଭିଉଟା। ଓ ମାଇ ଗଡ୍, ଡର ମାଡ଼ୁଛି ସାଇଡ଼କି ଯିବା ପାଇଁ। ପୁରା ଷ୍ଟ୍ରେଟ୍ ଡାଉନ୍। ତଳେ ଦେଖୁଛନ୍ତି କେତେ ଛୋଟ ଛୋଟ ସବୁ ଦେଖାଯାଉଛି, ଆହୁରି ଛୋଟ ପାହାଡ଼ ସବୁ, ଘର ଦ୍ୱାର। ମା ବାଳକୁମାରୀ ମନ୍ଦିର, ଆସ। ହେଇ ପୁଚୁକି, ଜମା ଦୌଡ଼ନା ଏଠି, ଆରାମସେ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ମାଙ୍କ ଫଟୋ ଉଠାନ୍ତୁ ନାହିଁ। ତ ଏଇଟା ହେଉଛନ୍ତି ବାଳକୁମାରୀ। ତ ଦୃଶ୍ୟ ବହୁତ ବଢ଼ିଆ।
ବସ୍ ବାଲା ନଥିବ ଆଉ।
ସେ ଦେଖନ୍ତୁ, ବସ୍ ଗୋଟେ ଥୁଆ ହେଇଛି। ୟେସ୍।
ବସ୍ ବାଲା ସେ ରାସ୍ତା ଜାଣିପାରିବ।
ଏଠି ଗୋଟେ ବସ୍ ଥୁଆ ହେଇଛି, ଦେଖିପାରୁଥିବେ କେତେ ଛୋଟ। ତ ଏଇଟା କେତେ ଉପରେ ଏଇଟା ଜାଣିପାରୁଥିବେ।
ଚଷମାଟା ଦିଅ ମତେ।
ପଛରେ ଟିକେ।
ଏଇଟା ଦେଖିପାରୁଥିବେ ଆପଣ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଠି ଦେଖିଥିବେ। ଏଇଟା ସେଇ ଭବ୍ୟ ଭଗବାନ ଶିବଙ୍କର ଲିଙ୍ଗ ଦେଖିଥିବେ, ପଥର କଟା ହେଇକି ତିଆରି ହେଇଛି। ବହୁତ ବଢ଼ିଆ ଜାଗା। ଯେମିତି ଉପରେ ଆମେ ମାଆଙ୍କ ଦର୍ଶନ କଲେ, ସେଇ ମନ୍ଦିରରେ ଆମେ ଥିଲେ। ଆଉ ତାପରେ ଏଇଟା ସେଇ ଜାଗା, ସେଇ ଫେମସ୍ ଜାଗା, ବହୁତ ବଢ଼ିଆ, ବହୁତ ବିଶାଳ, ବହୁତ ବୃହତ, ଭବ୍ୟ ଏ ଶିବଲିଙ୍ଗ।
କାରଣ ନ ମାନି ମୋର ଗଲ ବାପ ଘର, ସାପ ବେଙ୍ଗ ଘରେ ଆସି କରିଲେଣି ଘର। ଭାଗ ବଖରା ଫସଲ ଆଣିଲନି ବାଣ୍ଟି, ଲଇକ୍ଷଣ ପାଠ ପଢା ହେଉଥିବ ମାଟି। ନ ପଢିଲେ ପାଠ ଆଉ, ନ ପଢିଲେ ପାଠ ଆଉ ହେବ କେଉଁ କାରଣ? ଲଇକ୍ଷଣ ବୋଉ ଶୁଣ ଲେଖିବା କାରଣ, ଶ୍ରୀ ଶ୍ରୀ ଗଙ୍ଗା କାଳୀ ଚରଣେ ଶ୍ୟାମ ହେ, ଶ୍ୟାମ ହେ।
ଚାଲ ଚାଲ, ତଳୁ ଚାଲ।
ସାଇଡରେ ବୋଧେ ଗୋଟେ ଛୋଟିଆ ବରଗଛ ପକେଇଦେବେ।
ଶ୍ୟାମ ହେ, ଶ୍ୟାମ ହେ, ଭାବ ବିନୋଦିଆ ଘନ ଶ୍ୟାମ ହେ।